Hello everyone, welcome back to my YouTube channel. ଆପଣମାନେ ତ ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ନିଶ୍ଚୟ ଭାବରେ ଦେଖିଥିବେ। ସେହି ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀମାନଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଏହି 2025ରେ କେଉଁ ହିରୋଇନ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆଣ୍ଡ ତାଙ୍କର ରିଅଲ ଲାଇଫ୍ ପାର୍ଟନର ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସ ଜଣେଇବି। ଆପଣମାନେ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଲିଷ୍ଟରେ ଆସୁଛନ୍ତି ତୃଷ୍ଣା ଓରଫ ସୋନାଲି ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋନାଲି ଚୌଧୁରୀକୁ ତୃଷ୍ଣା ନାଁରେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅତୁଟ ବନ୍ଧନ ସିରିଏଲ ନୂଆ କରି ଆରମ୍ଭ ହୋଇଥିବା ଧାରାବାହିକଟି ଲିଡ୍ ହିରୋଇନ ଭୂମିକାରେ ନଜର ଆସୁଥିବା ତୃଷ୍ଣା, ଯାହାକି ତୃଷ୍ଣାର ଇଏ ହେଉଛି ପ୍ରଥମ ସିରିଏଲ ଆଣ୍ଡ ତୃଷ୍ଣା ଖୁବ୍ ସୁନ୍ଦର ଆକ୍ଟିଂ କରିବା ସହିତ ସେ ମଧ୍ୟ ଜଣେ ଗୋଟେ ଡ୍ୟାନ୍ସର ଅଟନ୍ତି। ବର୍ତ୍ତମାନ ସମୟରେ ତୃଷ୍ଣା ମୁରଲୀକୁ ଡେଟ୍ କରୁଛନ୍ତି। ତେବେ ଆମର ଫାଇଭ୍ ଲିଷ୍ଟରେ ଆସୁଛନ୍ତି ଚୁଲବୁଲି ନାୟିକା ନେହା ନାଗେଶ୍ୱରୀ, ଯାହାକୁ ତ ଆପଣମାନେ ଚିକି ନାଁରେ ବେଶ ଭଲ ଭାବରେ ଜାଣିଛନ୍ତି। ତୋରି ପାଇଁ ତୋ ପାଇଁ ସିରିଏଲରେ ଅଭିନୟ କରୁଥିବା ଏ ଚିକିକୁ ତ ଆପଣମାନେ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିବାର ନିଶ୍ଚୟ ଦେଖୁଥିବେ। ଚିକି ରଜ ସୁନ୍ଦରୀର ୱିନର ହେଲା ପରେ ପ୍ରଥମ ସିରିଏଲରେ ପାଇସାରିଛନ୍ତି ତୋରି ପାଇଁ ତୋ ପାଇଁ। ଖୁବ୍ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କର ମନକୁ କିଣି ଦେଇଛନ୍ତି। ସେ ରିଅଲ ଲାଇଫରେ ବର୍ତ୍ତମାନ ସିଙ୍ଗଲ ଅଛନ୍ତି। ଆମର ଚୁଲବୁଲି ନାୟିକା ମୁକ୍ତି, ଯାହାକୁ ତ ଆପଣମାନେ ତିତିଲି ନାଁରେ ବେଶ ଚିହ୍ନିଛନ୍ତି। ତିତିଲି ସିରିଏଲଟି ସରିଯିବା ପରେ ବର୍ତ୍ତମାନ ସମୟରେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ନଜରରେ ଆସିଛନ୍ତି ଶୁଭଶ୍ରୀ। ତେବେ ଶୁଭଶ୍ରୀ 2026ରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହି ହିରୋଟିକୁ ଶୁଭଶ୍ରୀ ପସନ୍ଦ କରିସାରିଛନ୍ତି। ତେବେ ଆମର ସେକେଣ୍ଡ ଲିଷ୍ଟରେ ଆସୁଛନ୍ତି ସୁମନ ପଟ୍ଟନାୟକ। ଏହି ସୁନ୍ଦରୀ ଅଭିନେତ୍ରୀ ସୁମନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ ହୋଇସାରିଛନ୍ତି। ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ତାଙ୍କୁ ବେଶ ଭଲ ପାଇବା ଦେଇ ଆସିଛନ୍ତି। ବର୍ତ୍ତମାନ ସମୟରେ ସୁମନ ଗୋଟିଏ ପରେ ଗୋଟିଏ ନୂଆ ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ନଜରରେ ଆସିବା ପାଇଁ ଯାଉଛନ୍ତି। ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ନଜରରେ ଆସିଥିବା ସୁମନ ପଟ୍ଟନାୟକକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ସାଫଲିନ ମିଶ୍ର, ଯିଏକି ସୁମନ ପଟ୍ଟନାୟକ ପ୍ରକୃତ ଜୀବନସାଥୀ। ବର୍ତ୍ତମାନ ଥାର୍ଡ ଲିଷ୍ଟରେ ଆସୁଛନ୍ତି ନିହାରିକା ଦାସ। ତେବେ ଏହି ଚୁଲବୁଲି ନାୟିକା ନିହାରିକା ଦାସ ବର୍ତ୍ତମାନ ସମୟରେ ତୁ ରାଜା ମୁଁ ରାଣୀ ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ କାମ କରି ଦର୍ଶକମାନଙ୍କର ବେଶ ଭଲ ପାଇବା ସାଉଁଟି ସାରିଛନ୍ତି। ସୋ ଫ୍ରେଣ୍ଡସ୍, ୟାଙ୍କର ଯଦି ରିଅଲ୍ ଲାଇଫ୍ ପାର୍ଟନର ବିଷୟରେ କଥା ହେବା, ତାହେଲେ ବର୍ତ୍ତମାନ ସମୟରେ ନିହାରିକା ନିଜେ ହିଁ କହିଛନ୍ତି, ବର୍ତ୍ତମାନ ସମୟରେ ତାଙ୍କର କେହି ରିଅଲ୍ ଲାଇଫ୍ ପାର୍ଟନର ବନି ନାହାନ୍ତି। ସିକ୍ସ ଲିଷ୍ଟରେ ଆସୁଛନ୍ତି ସସ୍ମିତା ସାହୁ। ଏବେ ବର୍ତ୍ତମାନ ସମୟରେ ନୂଆ ନୂଆ ଧାରାବାହିକଟି ବଡ଼ ବୋହୂ ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ନଜର ଆସୁଥିବା ସସ୍ମିତାକୁ ଆପଣମାନେ ଆଗରୁ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରୁଥିବାର ନିଶ୍ଚୟ ଭାବରେ ଦେଖୁଥିବେ, ଯାହାଫଳରେ ଏ ସିରିଏଲଟି ହେଉଛି ତାଙ୍କର ପ୍ରଥମ ସିରିଏଲ। ସେ ଏଇ ବର୍ଷ ହିଁ ବିବାହ କରିବା ପାଇଁ ଯାଉଛନ୍ତି।